ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜର୍ଣ୍ଣି ଆମର ରହୁଛି, କେବଳ ମୁଁ ଯାଉନି ଏକଲା, ମୋ ସହିତ ମୋ ପୁରା ଫ୍ୟାମିଲି ଯାଉଛୁ। ଆଉ ଜର୍ଣ୍ଣି ରହୁଛି କେଉଁଠି, ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ଜର୍ଣ୍ଣି ରହୁଛି ଆମର ନୃସିଂହନାଥ। ତ ଟୋଟାଲ୍ ଆମର ଫ୍ୟାମିଲି ଯାଉଛୁ। ଆଉ ଏଇ ଭିଡ଼ିଓରେ ଆପଣ ପାଇବେ କ'ଣ, କେମିତି ଯିବେ, କେଉଁଠି ରହିବେ, କ'ଣ କେଉଁଠି ସବୁ ବୁଲିବେ, ତ ଡିଟେଲ୍ ଆପଣ A to Z ସବୁ ଜିନିଷ ଆପଣ ଏଇ ଭିଡ଼ିଓରେ ପାଇବେ। କାହିଁକିନା ଆପଣ ଜାଣିଥିବେ ମୋ ମାଆଙ୍କର ମାନେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ ମାନେ ପାରାଲିସିସ୍, ଚାଲିପାରୁଛନ୍ତି, ପୁରା ପରଫେକ୍ଟ ଚାଲିପାରୁଛନ୍ତି, କିନ୍ତୁ ଧରିଲେ ଚାଲିପାରୁଛନ୍ତି। ତ ସେଥିପାଇଁ ପୁରା ଟୋଟାଲ୍ ଏକ୍ସପ୍ଲୋରିଂ ହେବ। ମାନେ ତା ଏମିତିରେ ତ ସବୁ ଜିନିଷ ଆମେ କରିବୁ, କାହିଁକିନା ରୁମ୍ ନେଇଛୁ। ତ ସେଇଠି ପାଖାପାଖି ଆମେ ଯେଉଁ କେଉଁଠି କାହାକୁ କଣ୍ଟାକ୍ଟ କଲେ ହେବେ, ମାନେ ରୁମ୍ ନେଇପାରିବେ, ଆଉ ପ୍ରସାଦ କେମିତି କ'ଣ ମାନେ କଣ୍ଟାକ୍ଟ କରିକି ଆପଣ ସବୁ ଡିଟେଲ୍ ଏ ଭିଡ଼ିଓରେ ପାଇବେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ବସ୍ ଆସିବ, ବସ୍ ଟିକେଟ୍ ବି ହେଇଯାଇଛି। ତ କେଉଁ ବସ୍ରେ ଯିବେ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଗାଡ଼ି ଲାଗିଗଲା ଆସିକି। ଚାଲି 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 ଆସିଲା। ଆଁ ପୁଣି ଗଲାବେଳକୁ ଚାଲି ଚାଲି ଯିବୁ ମନ୍ଦିରରେ, ପୁରା ଚାଲି ଚାଲି ଯିବୁ ହେଲା। ଆଉ ହ୍ୱିଲ୍ ଚେୟାର କଥା କହିବୁନି ଆଉ। ନାଇଁ ନାଇଁ, ମନ୍ଦିର ତ ନାହିଁ ଆଉ ଦେଖିବା।
ନା, ଗୋଡ଼ ଯାଇନି, ଯାଇନି। ହଁ, ଗଲା। ମମି, ବୁଲିଯା, ବୁଲିଯା। ହଁ, ଚପଲ ଥାଉ ଥାଉ। ଟେକେ ପାଦ, ଟେକେ, ଭଲ ପାଦ ଟେକେ। ଚାଲ ଚାଲ, ଭଲ ପାଦ ନେ, ଉପରକୁ ଟେକେ। ହଁ, ଟେକେ, ଜୟ ଶ୍ରୀରାମ କହି ଟେକେ।
ତ ଫାଇନାଲି ଆମେ ବସ୍ରେ ବସି ପଡ଼ିଲୁ। ଏଇ ବସ୍ଟା ଯାଉଛି ଡାଇରେକ୍ଟ ନୃସିଂହନାଥ। ଆଉ ସିଙ୍ଗଲ ସ୍ଲିପର୍, ମାନେ 2x1। ଫାଇନାଲି ଏବେ କଟକରୁ ବସ୍ ଛାଡ଼ିଲା। ବାଟରେ କେଉଁଠି ରଖିବ ବୋଲି କହିଛନ୍ତି, ମାନେ ଖାଇବା ପାଇଁ। ତ ସେଇଠି ଦେଖିବା, ଯଦି ରଖିଲା ତାହେଲେ ଆମେ ସେଇଠି ଖାଇବା ପିଇବା କରିକିରି ବାହାରି ଯିବା, ଡାଇରେକ୍ଟ ଶୋଇପଡ଼ିବା। ଆପଣଙ୍କ ସହିତ ପୁରା ସକାଳେ ମିଶିବି। ଏବେ ଆସିଛୁ, ଗାଡ଼ି ରଖିଛି ଖାଇବା ପାଇଁ। ଗାଡ଼ିରେ ପଛରେ ଲାଗିଛି ଖାଇବାକୁ, ବାପା ବସିଛନ୍ତି, ବାକି ଏତିକି ଲୋକ ଅଛନ୍ତି। ଆଉ ମୋର ଆସୁଛି, ତୁମର ତରକାରୀ ଆସୁଛି, ମିକ୍ସ ଭେଜ୍ ମଗେଇଛି। ତ ମୋର ଆସିଛି ରୁଟି ମିକ୍ସ ଭେଜ୍, ବାପାଙ୍କର ଭାତ, ସେ କହିଲେ ଖାଇବା ପାଇଁ ମିକ୍ସ ଭେଜ୍ଟା ଆଣିବେ। ଆଉ ଫାଇନାଲି ଟାଇମ୍ ହେଇଗଲା ସକାଳ 5ଟା 15। ଏବେ ଆସି ଗାଡ଼ି ଲାଗିଛି କେଉଁଠି? ପଦମପୁରରେ। ଏଇଠୁ ଆଉ 30 କିଲୋମିଟର ହେଉଛି ନୃସିଂହନାଥ। ବାକି ଏଇଠି ଗାଡ଼ି ରହିଛି, କ'ଣ ଗୋଟେ ଇସ୍ୟୁ ହେଇଛି ତାଙ୍କର, ମାନେ ଗାଡ଼ି ମାଲିକ ପ୍ଲସ୍ ମାନେ ଗାଡ଼ି ସହିତ ଯେମିତି କ'ଣ ଗୋଟେ ଇସ୍ୟୁ ହେଇଛି, ସେଥିପାଇଁ ଏଇଠି ଗାଡ଼ି ରହିଛି, ଘଣ୍ଟାଏ ରହିବ। ଏଇଟା ସବୁଦିନ ମାନେ ରୁହେନି, ଆଜି ପାଇଁ କେବଳ। ଯଦି ଆସୁଛନ୍ତି, ଏଇଟା ପୁରା ଡାଇରେକ୍ଟ ମନ୍ଦିର ପାଖକୁ ଯିବ। ତ ଦେଖିବା କେତେବେଳେ ଛାଡ଼ୁଛି କ'ଣ, ସେଇଟା ଦେଖିବା। ଆଉ ରାତି ପୁରା ବଢ଼ିଆ ନିଦ ହେଲା, ବହୁତ ଭଲ ଅଛି ବସ୍।
ଆରାମସେ କମ୍ଫର୍ଟେବଲ୍ ଆସିପାରିବେ। ଆଉ ବାକି ମନ୍ଦିର ପହଞ୍ଚିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ କରିବା ଆଗକୁ ଡିଟେଲ୍। ଏଇଟା ହେଉଛି ପଦମପୁରର ଭେଉରିଆ ଛକ। ଏଇଠି ଦେଖନ୍ତୁ, ଲେଖା ହେଇଥିବ ଭେଉରିଆ ଛକ, ପଦମପୁର। ଆଉ ଏଇଠୁ ରାସ୍ତା ଅଛି ହରିଶଙ୍କରକୁ 40 କିଲୋମିଟର, ନୃସିଂହନାଥ 33 କିଲୋମିଟର। ଦେଖନ୍ତୁ, ସେଠି ମା, ବାପା, ଭଉଣୀ ସବୁ ଆସୁଛନ୍ତି। ମୁଁ ଆଗରେ ଯାଉଛି, ରୁମ୍ଟା ଠିକ୍ କରୁଛି। ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। ପଦମପୁର 5 ଟଙ୍କା ଲାଗିଯାଇଥିଲା, କିନ୍ତୁ ସେଠି ଯେହେତୁ ଇସ୍ୟୁ ଥିଲା ଗୋଟେ, ମାନେ ଯେମିତି ମାନେ ଏଇ ବସ୍କୁ ଛାଡ଼ୁନଥିଲେ, ମାନେ ୟା ଆଗରେ ଯେଉଁ ବସ୍ ଅଛି ସେମାନେ କ'ଣ କମ୍ପ୍ଲେନ୍ କରିକି ଏମାନେ ସବୁ ଛାଡ଼ୁନଥିଲେ। ଏଇଭଳିଆ କିଛି ଗୋଟେ ଇସ୍ୟୁ ହେଇଥିଲା। ବସ୍ ସେଇଠୁ ଛାଡ଼ିଲା 7 ଟଙ୍କାରୁ। ବାକି ଏଇଟା ଆଗକୁ ଟାଇମ୍ ଚେଞ୍ଜ ହେଇଯିବ ନା, ଆଗକୁ ଏସବୁର ସଲ୍ଭ ହେଇଯିବ ବୋଲି କହିଲେ, ମାନେ 3-4 ଦିନ ଭିତରେ। ଠିକ୍ ଅଛି, କିନ୍ତୁ ମନ୍ଦିର ପାଖକୁ ଏ ଗୋଟାଏ ବସ୍ ହିଁ ଆସୁଛି। ମାନେ ଯଦି କଟକ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଗୋଟେ ବସ୍ ଆପଣଙ୍କୁ ମନ୍ଦିର ପାଖକୁ ଆସିବ। ତ ଆରାମସେ ଆସିକି ଆପଣ ଏ ବସ୍ରେ ଆସିକି ପୁରା ବୁଲାବୁଲି କରିକିରି ପୁଣି ରିଟର୍ଣ୍ଣ ଯାଇପାରିବେ। ଏଇଟା ଭଲ ସୁବିଧା ହେଲା। ବହୁତ ବଡ଼ ମିଷ୍ଟେକ୍, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ, ଆମେ ଆସିଯାଇଥିଲୁ କେଉଁଠିକି, ରୁମ୍ ପାଇଁ ଯେଉଁ ବୁକ୍ କରିଥିଲି। ଦେଖନ୍ତୁ, ବସ୍ ଲାଗିଛି ମୋ ପଛରେ। ଆକ୍ଚୁଆଲି ସେ ଯେଉଁ ପଛରେ ଯେଉଁ ଧର୍ମଶାଳା ନାହିଁ କି, ସେଇଠି ଆକ୍ଚୁଆଲି ମନ୍ଦିର ତରଫରୁ ଏଇଟା ଏ ଯେଉଁ ଧର୍ମଶାଳା। ମୁଁ ଏଇଠି ଫୋନ୍ କରି କଥା ହେଇଥିଲି। ମୁଁ କହିଲି ମନ୍ଦିର ପାଖରେ ଥିବ ବୋଲି ମୁଁ ରାସ୍ତା ଉପରେ ଓହ୍ଲେଇ ଆଗକୁ ପଳେଇଥିଲି। ଦେଖିଲା ବେଳକୁ ଏଇଠି, ଆଉ ଥରେ ଫୋନ୍ କଲାବେଳକୁ ଏଇଠି। ବୋଉ ଏଇଠି ଚାଲି ଚାଲି ଯାଉ, ତାକୁ ନେଇକି ଯିବି। ଆଉ କେତେ ବାଟ ତାକୁ ବୋଉକୁ ଚଲେଇଦେଲି ଆଜି। ମନ୍ଦିର ତରଫରୁ ହ୍ୱିଲ୍ ଚେୟାରର ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ। ଯଦି ବି କେହି ଏଇଭଳିଆ କଣ୍ଡିସନରେ ଆସୁଛନ୍ତି, ତ ଆପଣ ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ହିଁ ଆପଣଙ୍କୁ ମିଳିବ ସୂଚନା କେନ୍ଦ୍ର। ସେଇଠି ଆପଣ ମାନେ ଆପଣ ନାଁ ରେଜିଷ୍ଟର କରିକି ଆପଣ ହ୍ୱିଲ୍ ଚେୟାର ଫ୍ୟାସିଲିଟି ନେଇପାରିବେ। ଆଜି ରବିବାର ଦେଖ, ମାନେ କେତେ ଭିଡ଼। ରବିବାର ବି ପାଣି ଢାଳୁଛନ୍ତି ହଁ, ଲୋକ ପ୍ରବଳ ବାହାରେ, ପୁରା ସାଂଘାତିକ ଲୋକ ଅଛନ୍ତି ଭିତରେ, ଏଇଭଳିଆ ଆହୁରି ଭିତରେ ଅଛନ୍ତି ଆହୁରି। ମନ୍ଦିରକୁ ଜଷ୍ଟ ଏଣ୍ଟ୍ରି କରିଦେଇଛ ଭିତରେ। ଏଇଟା ହେଉଛି ଝରଣା, କପିଳ ଧାରାରୁ ଏ ପାଣି ଆସୁଛି ଏବେ। ଦିବ୍ୟ ଦିବ୍ୟ ଝରଣା ଏଇଟା। ଯେଉଁମାନେ ବି ଆସୁଛନ୍ତି ଦେଖନ୍ତୁ, ପୁରା ହ୍ୱିଲ୍ ଚେୟାର ଡାଇରେକ୍ଟ ପୁରା ଭିତରକୁ ଧରିକି ଆସିଛି। ମନ୍ଦିର ଭିତରକୁ ବି ଯିବ, ମାନେ ଭିତରକୁ ମାନେ ଗର୍ଭଗୃହ ପର୍ଯ୍ୟନ୍ତ ଯିବନି, ଏଇ ଭିତରେ କମ୍ପାଉଣ୍ଡ ଭିତରେ ଆପଣ ବୁଲାବୁଲି କରିପାରିବେ। ବାକି ଏଇ ଟାଇପ୍ର କିଛି ରହିଛି କମ୍ପାଉଣ୍ଡ ପୁରା। ଏଇଠି ଗାଧା ଗାଧି ବି କରିପାରିବେ। ଏଇଠି ଗାଧୋଇ ହେବ। ଏଇବାଟେ ଉପରେ ଗଲେ ଗାଧେଇ, ଏଇଠି ଗାଧେଇ ହେବ। ଏଇଠି ଆରାମସେ ଗାଧୋଇ ପାରିବ। ଦେଖନ୍ତୁ, ଲୋକ ଗାଧଉଛନ୍ତି। ବଢ଼ିଆ ଜାଗା ହେଇଛି। ହେଁ, ଆଉ ତୁ ଆସିବୁନି କହୁଥିଲୁ? ଏବାଟେ ସବୁ ଲୋକ ଯାଉଛନ୍ତି। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ବାକି ଦେଖିବା, ଯଦି ଏଇ ଭିତରେ ଯଦି ଆଲାଉ ମାନେ ଥିବ, ତାହେଲେ ଆପଣଙ୍କୁ ଦେଖେଇବି, ନହେଲେ ବାକି ଏଇବାଟେ ଆସିବେ। ଆଉ ପଶିଗଲା ପରେ ବାକି ଭିତରେ ଦେଖନ୍ତୁ, ଏଇଭଳିଆ କିଛି ସିନ୍। ଲୋକ ଲାଇନ୍ ଲାଗିଛନ୍ତି। ବାକି ଆମେ ଏଇ ବାଟେ ହିଁ ଏଣ୍ଟ୍ରି କରିବୁ। ସେ କହିଲେ, ତାଙ୍କ କଥାବାର୍ତ୍ତା ହେଇଛି, ଏଇ ବାଟେ ଏଣ୍ଟ୍ରି କରିବୁ ଆମେ। ଯେହେତୁ ହ୍ୱିଲ୍ ଚେୟାରରେ ଆସୁଛନ୍ତି ନା, ଆମେ ଏପଟେ ଯେଉଁ ଗୋଟେ ଏକ୍ଜିଟ୍ ଅଛି, ସେଇ ବାଟେ ଆମେ ଏଣ୍ଟ୍ରି କରିବୁ ଆଉ।
ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତାର ଏକ ଅନନ୍ୟ ତୀର୍ଥକ୍ଷେତ୍ର ହେଉଛି ବରଗଡ଼ ଜିଲ୍ଲାର ପାଇକମାଳ ନିକଟସ୍ଥ ଶ୍ରୀ ନୃସିଂହନାଥ ମନ୍ଦିର। ଏହି ମନ୍ଦିର କେବଳ ତା'ର ପ୍ରାଚୀନ କଳାକୃତି ପାଇଁ ନୁହେଁ, ବରଂ ରାମାୟଣରେ ବର୍ଣ୍ଣିତ ଗନ୍ଧମାର୍ଦ୍ଦନ ପର୍ବତର ମନମୋହକ ଦୃଶ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ।
ଉପରେ ଯେଉଁ ରାସ୍ତା, ସେଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମାନେ ମନ୍ଦିର। ଉପରେ ଅଛି ମନ୍ଦିର ଯିବା ପାଇଁ, ଦକ୍ଷିଣକାଳୀଙ୍କ ମନ୍ଦିର। ବାକି ଯିବା ପାଇଁ ଏପଟ ରାସ୍ତା।
ନୃସିଂହନାଥ ମନ୍ଦିର 1500 ଶତାବ୍ଦୀରେ ରାଜା ବୈଜଲ ଦେବଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଯଦିଓ ଏହାର ଆଧ୍ୟାତ୍ମିକ ଗୁରୁତ୍ୱ ଅନେକ ଶତାବ୍ଦୀ ପୂର୍ବରୁ ରହିଥିବାର ପ୍ରମାଣ ମିଳିଥାଏ। ପ୍ରାଚୀନ ତାମ୍ରପତ୍ର, ଶିଳାଲେଖ ଓ ଲୋକକଥାରୁ ଜଣାପଡ଼େ ଯେ ଏହି ଅଞ୍ଚଳ ଏକଦା ଶିକ୍ଷା ଏବଂ ଧାର୍ମିକ ରୀତିନୀତିର ଏକ ପ୍ରମୁଖ କେନ୍ଦ୍ର ଥିଲା।
ଦୀପ ଆଲାଉ ନାହିଁ ବାହାରେ, ଆପଣ ଏଇଠି ଦୀପ ଲଗେଇକି ଯିବେ।
କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଦର୍ଶନ ହେଇଗଲା ନା, ଆରାମରେ ଆରାମରେ ଦର୍ଶନ ହେଇଗଲା। ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ପୁରା ମନ୍ଦିର ପାଖକୁ ପଳେଇଗଲା ଆଉ ଦର୍ଶନ ବି ହେଇଗଲା। ଏକଲା ଯଦି ଆସିଥାନ୍ତି ଏଇଠି ମୁଁ ନିହାତି ଗାଧେଇଥାନ୍ତି ଏଇଠି। ଯେହେତୁ ସବୁ ସିଆଡ଼ୁ କାମ ସାରିକି ପଳେଇ ଆସୁଛୁ, ଆଉ ଏବେ ଗାଧେଇ ହେବନି। ମୁଁ ୟା ପାଖରେ ଅଛି, ସେମାନେ ଯାଇଛନ୍ତି ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଉପରକୁ। ଆଉ ଏଇଠି ମୋତେ ଗାଧେଇବାକୁ ଭାରି ଇଚ୍ଛା ଥିଲା। ଯଦି ନେକ୍ସଟ ଟାଇମ୍ ଯେବେ ବି ଆସିବି ଏଇଠି ନିହାତି ଗାଧେଇବି। ଗୋଟେ ଗାଈର ମୁଣ୍ଡ ତିଆରି ହେଇଛି, ଦୁଇ ପଟ ହେଇଛି, ଦୁଇ ପଟ ହେଇଛି। ଉପରେ ଲେଖା ହେଇଛି ବଉଳ ଗାଈ। ଆକ୍ଚୁଆଲି ଏଇଟା ବଉଳ ଗାଈ ଲେଖା ହେଇଛି, କିନ୍ତୁ ଲିଭି ଯାଇଛି। ଆଉ ବାହାରକୁ ଆସିଲା ପରେ ଏଠି ଦେଖନ୍ତୁ ପୁରା ବସିବା ପାଇଁ ଭଲ ସୁବିଧା ଅଛି। ବାକି ଏପଟେ ପେଣ୍ଟିଂ ଦେଖନ୍ତୁ ପୁରା। ହେଉଛି ଯଜ୍ଞ ମଣ୍ଡପ, ଏଇ ଟାଇପ୍ର କିଛି ଅଛି। ଏଇଟା କୁହାଯାଏ ଲାୟନ୍ ଗେଟ୍, ମୁଖ୍ୟ ଗେଟ୍ ଯେଉଁଟା ଆମର ମନ୍ଦିରକୁ ଯିବା ପାଇଁ। ଜୋତା ଷ୍ଟାଣ୍ଡ ବି ଅଛି ଭିତରେ। ଆପଣ ଏଣ୍ଟ୍ରି କଲାବେଳକୁ, ଏବେ ଯେଉଁ ଏଣ୍ଟ୍ରି କଲାବେଳକୁ ଏଇଠି ଆପଣ ପାଇବେ ଜୋତା ଷ୍ଟାଣ୍ଡ। ପର୍ ଜୋତା ଆପଣଙ୍କୁ 5 ଟଙ୍କା ଲାଗିବ। ଏଇଠି ଦେଖନ୍ତୁ ତାଙ୍କୁ କରାହେଇଛି ଯେଉଁ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିକିରି ତାଙ୍କୁ ଯେଉଁ ଆକ୍ରମଣ କରିଥିଲେ, ଏଇଟା ସେଇଠି ଦର୍ଶାଯାଇଛି। ଏପଟେ ପିତାମହ ଭୀଷ୍ମଙ୍କର ତୀରଶଯ୍ୟା। ଯେଉଁ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଗୀତା ପଢ଼ଉଥିଲେ, ଗୀତା ଶୁଣାଉଥିଲେ, ତ ସେଇଟା ଏଇଠି ଦର୍ଶା ହେଇଛି ନା। ସବୁ ପୁରା ଏତେ ସୁନ୍ଦର ସବୁ କରାହେଇଛି ନା, ପୁରା ଚାରିପଟେ ଯୁଆଡ଼େ ଦେଖିବ ପୁରା ମାନେ ଅଲଗା ଟାଇପ୍ର ପୁରା ଆଧ୍ୟାତ୍ମିକ ଫିଲ୍ ହେବ। ମୋବାଇଲ ସ୍କ୍ରିନ୍ରେ ଦେଖିବା ଆଉ ସାମ୍ନାରେ ଆସିକି ଦେଖିବା ଭିତରେ ବହୁତ ଫରକ। ଏଠିକି ଆସିବେ, ଆସିଲେ ଆପଣଙ୍କୁ ଜଣାପଡ଼ିବ ମାନେ ଏଠିକାର ମାନେ ପୁରା ଅଲଗା ଟାଇପ୍ର ଜାଗା ଇଏ। ମନ୍ଦିର ଭିତରେ ଯଦି ଆପଣ ଥିବେ, ମନ୍ଦିର ଭିତରେ ଗୋଟେ ପ୍ରସାଦ ମିଳୁଛି, ଏଠି ବି ଆପଣ ପ୍ରସାଦ ନେଇପାରିବେ। ଏଠି ଟିକେଟ୍ କାଉଣ୍ଟର ମାନେ ଏଠି ଅଛି କାର୍ଯ୍ୟାଳୟ ଅଫିସରେ। ଏଠି ମନ୍ଦିର ତରଫରୁ ଯେଉଁ ଅଫିସ୍ ଅଛି ସେଇଠି ଆପଣ ଟୋକନ୍ କାଟିବେ, ଏଇଠି ଆପଣଙ୍କୁ ପ୍ରସାଦ ମିଳିବ। ଭୋଗ ମଣ୍ଡପ ଏଇଠି ଦେଖନ୍ତୁ ଲେଖା ହେଇଛି ଭୋଗ ମଣ୍ଡପ। ଏଇଠି ଆପଣ ପ୍ରସାଦ ସେବନ କରିବେ ଏଇଠି। ଏଇଟା ଅଛି ଅତିଥି ଭବନ, ଏଇଠି ବି ଆପଣ ରୁମ୍ ଷ୍ଟେ କରିପାରିବେ। ୟାର ଭିତରେ ବି ଅଛି, ବାକି ଆମେ ସେପଟେ ନେଇଯାଇଥିଲୁ ରୁମ୍, ବାକି ଆପଣ ଏଇଠି ବି ରହିପାରିବେ ଆସିକି। ବଡ଼ ବଡ଼ ହନୁମାନ ମୂର୍ତ୍ତି ଦେଖନ୍ତୁ। ସେପଟ ରହିଲା ନୃସିଂହନାଥଙ୍କ ମନ୍ଦିର, ଏପଟ ରହିଲା ରାମ ମନ୍ଦିର। ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ହନୁମାନଙ୍କର ଷ୍ଟାଚୁ ମୂର୍ତ୍ତି ତିଆରି ହେଇଛି। ନର୍ସରୀ ଅଛି ଗୋଟେ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ୟାର ଭିତରେ ଦେଖନ୍ତୁ। ଗୋଲାପ ଫୁଲ, ଧଳା ଗୋଲାପ, ନାଲି ଗୋଲାପ, ପିଙ୍କ କଲର୍ ବି ଅଛି। ବାବା, ବଢ଼ିଆ ଲାଗୁଛି। ଭୋଗ ନେଇକି ଆସିଲେ ଆପଣ ମାଙ୍କଡ଼ମାନଙ୍କଠୁ ଟିକେ ସାବଧାନ ରହିବେ, ଭିଡ଼ି ନେଇକି ପଳାଉଛନ୍ତି ଭୋଗ, ବୁଝୁଛନ୍ତି ନା? ମାଙ୍କଡ଼ ସବୁ ଏପଟେ ସେପଟେ ବି ଅଛନ୍ତି, ଗଛ ଉପରେ ଅନେଇକି ଥିବେ। ଯେଉଁ ପାହାଡ଼ ଦେଖୁଛନ୍ତି ଏଇଟାକୁ କୁହାଯାଏ ଗନ୍ଧମାର୍ଦ୍ଦନ ପାହାଡ଼। ଯେଉଁଟାକି ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ଦେଶରେ ରହିଛି ନୃସିଂହନାଥଙ୍କର ମନ୍ଦିର। ଏଇଠି ଦେଖିବେ ସେପଟ ରହିଲା ଆମର ନୃସିଂହନାଥଙ୍କ ମନ୍ଦିର, ଏଇଠି ଗୋଟେ ରାମ ମନ୍ଦିର ଏପଟେ। ତ ଏଇଠି ବି ଆପଣ ଦର୍ଶନ କରିକି ଯାଇପାରିବେ। ଏଇଠି ଦେଖନ୍ତୁ ପୁରା ମାହୋଲଟା କୋଉ ଭଳିଆ ହେଇଛି ସବୁ। ବସିବା ପାଇଁ ଆରାମସେ ଇଭିନିଂ ଟାଇମ୍ରେ ବଢ଼ିଆ, ମାନେ ପୁରା ଫୁଲ୍ ଜାଗା ଅଛି ବସିବା ପାଇଁ। ସେଠି ମାଙ୍କଡ଼ କେମିତି ହେଉଛନ୍ତି ସବୁ, ଡେଇଁକି ପୁରା ସେ ଆଜବେଷ୍ଟ ଫଟେଇ ସାରିଲେଣି ସବୁ। ଏଠି ବି ଲୋକମାନେ ଗାଧଉଛନ୍ତି। ଏଇଟା ବି ଝର ପାଣିଟା ଏଇଟା। ଏଇଠି ବି ଲୋକ ଗାଧଉଛନ୍ତି। ସେପଟକୁ ଗଲେ ବି ସେପଟୁ ଗୋଟେ ମନ୍ଦିର ଅଛି ସେଇଠି। ସେଠି ଗୋଟେ ମନ୍ଦିର ଅଛି, ଦିବ୍ୟବାସିନୀ ମନ୍ଦିର। ସେଠି ଗୋଟେ ମାଆଙ୍କର ମନ୍ଦିର ଅଛି, ସେପଟେ ବି ଯାଇକି ଦର୍ଶନ କରିକି ଆସିପାରିବେ। ଯଦି କାମ ଆଉ ଟିକେ ଯଦି ମାନେ ଭଲ ଯଦି କରନ୍ତେ, କେଉଁ ଭଳିଆ ହେବ କହିଲେ? ସମ୍ବଲପୁରରେ ମା ସମଲେଇ ମନ୍ଦିର ଯେଉଁ ଭଳିଆ, ସେ ତ ପୁରା ମାନେ ୟାଠୁ ଆହୁରି ଏକ୍ସଟ୍ରିମ୍, ମାନେ ବହୁତ ବଢ଼ିଆ କରିଦେଇଛି ଭିତରେ, ସେଇଭଳିଆ ହେଇଯିବ ଜାଗା ଯେତିକି ଅଛି। ଆଉ ଯଦି ଜାଗାଟା ଗୋଟେ ମେଣ୍ଟେନ୍ କରନ୍ତେ। କରାହେଇଛି ଦେଖନ୍ତୁ, ମାନେ ଶ୍ରୀକୃଷ୍ଣ ଯେତେବେଳେ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ, ଏଇଟା ସେଠି ଏଇଟା ଇଏ କରାହେଇଛି। ବାକି ଜାଗାଟା ଗୋଟେ ମେଣ୍ଟେନ୍ ଦରକାର ଟିକେ। କାମ ଚାଲିଛି ବୋଧେ ଏବେ ଗୋଟେ ଗୋଟେ ଜାଗାରେ। ଜାଗା ଯେତିକି ପଡ଼ୁଛି ପୁରା ମାନେ ବଢ଼ିଆ, ବହୁତ ବଢ଼ିଆ ହେଇପାରିବ। ଆପଣଙ୍କୁ କିଛି ବି ଅସୁବିଧା ନାହିଁ। ମାନେ ଲୋକାଲ୍ ଟ୍ରାନ୍ସପୋର୍ଟ, ମାନେ ଅଟୋ ଏସବୁ ସୁବିଧା ଅଛି। ଆପଣ ଯଦି ଡାଇରେକ୍ଟ ପଳେଇ ଆସିବେ ପଦମପୁର ଛକ, ପଦମପୁର ଛକରୁ ବି ଏଠିକି ଆସିବା ପାଇଁ ସୁବିଧା ଅଛି। ବସ୍ ଆଉ ମାନେ ବାହାରୁ ଯଦି କିଛି ଆସୁଛନ୍ତି, ତା ବସ୍ର ସୁବିଧା ବି ଆପଣଙ୍କୁ ମିଳିଯିବ ସବୁ। ହେଲା କି ପଦମପୁର ପର୍ଯ୍ୟନ୍ତ ସବୁଆଡ଼ୁ ବସ୍ ଅଛି ଏବେ। ପଦମପୁର ପର୍ଯ୍ୟନ୍ତ, ବରଗଡ଼ ପଦମପୁର ଆସିବେ, ପଦମପୁର ଆପଣ ଲୋକାଲ୍ ଅଟୋ କିମ୍ବା ମାନେ ଟ୍ୟାକ୍ସି ବୁକ୍ କରିକି ଆସିପାରିବେ। ପିଲାଙ୍କର ଦେଖନ୍ତୁ, ମାନେ ଖେଳିବା ପାଇଁ ସବୁ ତାଙ୍କର ବଢ଼ିଆ ଏଠି ସବୁ କରାହେଇଛି। ଏଠି ଗୋଟେ ଅଛି, ସେପଟେ ବି ଗୋଟେ ଅଛି, ବୁଝିଲେ ନା? ସେଇଟା ଗୋଟେ ଅଛି। ଆଉ ଏ ଗାଡ଼ି ସବୁ। ଆଉ ଜାଗାରେ ଆପଣଙ୍କୁ ବାଟ ଅଛି କେଉଁଠି, 18 କିଲୋମିଟର ପଡ଼ିବ ଆପଣଙ୍କୁ ହରିଶଙ୍କର। ତ ଏଇଠୁ ଆପଣ ଡାଇରେକ୍ଟ ହରିଶଙ୍କର ଯାଇପାରିବେ। ଆଉ 4-5 କିଲୋମିଟର ଭିତରେ ଆସିବ କପିଲଧାରା ୱାଟରଫଲ୍। ତ ସେଇଟା ବି ଆପଣ ଗୋଟେ ଦିନରେ ଆମର ଟୋଟାଲ୍ ମାନେ ଯଦି ପ୍ଲାନ୍ ଏପଟେ ଅଛି ଆପଣଙ୍କର, ତ ଏ ତିନିଟା ଜାଗା ମଷ୍ଟ ରଖିବେ, ନୃସିଂହନାଥ, ହରିଶଙ୍କର ଆଉ କପିଲଧାରା। କପିଲଧାରା ଏଇଠୁ 4 କିଲୋମିଟର। ଆପଣ ବାଇକ୍ରେ ଯଦି ମାନେ ଯଦି ନିଜ ପ୍ରାଇଭେଟ୍ ବାଇକ୍ରେ ଆପଣ ଆରାମସେ ସବୁଆଡ଼େ ବୁଲାବୁଲି କରିପାରିବେ। ଏକଲା ଆସିଥାନ୍ତି ଆଜି ତ ମୁଁ ଯାଇଥାନ୍ତି ପାହାଡ଼ ଉପରକୁ, ଉପରେ ବି ଗୋଟେ ହିଲ୍ ପୁରା ଟପ୍କୁ ଯାଇଥାନ୍ତି। କିନ୍ତୁ ଯେହେତୁ ମାନେ ସବୁ ଫ୍ୟାମିଲି ନେଇକି ଆସିଛି, ଆଉ ମୁଁ ବି ଆଉ ଗୋଟେ କାମ ରଖିଛି କ'ଣ, ତାଙ୍କୁ ନେଇକି ଯିବି ଭାବୁଛି ଏବେ ଆୟୁର୍ବେଦିକ ଯେଉଁ ଏଇଠି ହସ୍ପିଟାଲ ପାଖରେ ଅଛି, ଆୟୁର୍ବେଦିକ ହସ୍ପିଟାଲ ନେଇକି ଯିବି। ଦେଖିବା, ମାନେ ପାରାଲିସିସ୍ ଆକ୍ଚୁଆଲି ଷ୍ଟ୍ରୋକ୍ ହେଇଛି, ଷ୍ଟ୍ରୋକ୍ ପରେ ପାରାଲିସିସ୍ ଟାଇପ୍ର ହେଇଛି ନା, ୱାନ୍ ସାଇଡ଼୍ ପୁରା ଟୋଟାଲ୍ ମାନେ ଚାଲୁନି ଗୋଡ଼। ତ ମାଆଙ୍କୁ ନେଇକି ଯିବି ଭାବୁଛି ସେଇଠିକି। ଦେଖିବା ପଚାରେ ମୁଁ, ଯଦି ଖୋଲା ଥିବ ତାହେଲେ ମୁଁ ସେଇଠିକି ନେଇକି ଦେଖେଇଦେବି। ଜାଗା ଦେଖନ୍ତୁ ମାନେ କେଉଁ ଭଳିଆ ହେଇଛି ସବୁ। ପାହାଡ଼ର ପାଦ ଦେଶରେ ମନ୍ଦିର, ଆଉ ମନ୍ଦିରର ସୌନ୍ଦର୍ଯ୍ୟ ପୁରା ଏଇ ଟାଇପ୍ର। କିମ୍ବଦନ୍ତୀ ଏଇଭଳିଆ, ମାନେ ଏଇଠି ଜଣେ ମୂଷିକ ଦୈତ୍ୟ, ମାନେ ମୂଷିକ ରାକ୍ଷସ, ତ ଏଇଠି ବେଶ ମାନେ ବହୁତ ହଇରାଣ କରିଥିଲା ପୂର୍ବ ଯୁଗରେ, ମାନେ ଏମିତି ଲୋକ କଥା ଏମିତି କିମ୍ବଦନ୍ତୀ ଅଛି। ତ ସେଇ ସମୟରେ ଭଗବାନ ନରସିଂହ ବିରାଡ଼ି ରୂପ ନେଇ ମୂଷିକ ଦୈତ୍ୟକୁ ତାର ନାଶ କରିଥିଲେ। ତ ସେଇଦିନ ଠାରୁ ଏଇ ଜାଗାରେ ବିରାଡ଼ି ରୂପରେ ପୂଜା ପାଉଛନ୍ତି। ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି କେତେ। ନୃସିଂହନାଥଙ୍କର ମାର୍କେଟ କମ୍ପ୍ଲେକ୍ସ, ସବୁ ଭୋଗ ଦୋକାନ ପ୍ଲସ୍ ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିଯିବ। ଯଦି ମନ୍ଦିରରେ ପ୍ରସାଦ ନ ମିଳିଲା, ତେବେ ଆପଣ ଏଇଠି ବି ଖାଇପାରିବେ। ଏଠି ଅଛି ଭୋଜନାଳୟ। ସିଧା ଗଲେ ଆପଣ ମନ୍ଦିରକୁ ଏଣ୍ଟ୍ରି କଲା ପରେ ସେଇପଟେ ରାସ୍ତା ଅଛି ଆପଣଙ୍କୁ ଉପରକୁ ଯିବା ପାଇଁ, ପାହାଡ଼ ଉପରକୁ ଯିବା ପାଇଁ ସେଇପଟେ ରାସ୍ତା ଅଛି। ବାକି ଏପଟେ ହେଉଛି ଘାଟ କ୍ଷେତ୍ର, ସେପଟ ହେଉଛି ଘାଟ। ଆମର ମନ୍ଦିର ବୁଲା ସରିଲା, ଏବେ ଯାଉଛୁ। ପୁରା ମାନେ ମନ୍ଦିର ବୁଲାବୁଲି ହେଇଗଲା। ଆଉ ଗୋଟେ ଜିନିଷ ଇଚ୍ଛା ଥିଲା କ'ଣ ଉପରକୁ ଯିବା ପାଇଁ, ମାନେ ଯେଉଁ ଆମର ପାହାଡ଼ ଉପରକୁ ଯିବା ପାଇଁ, ସେଇଟା ଯାଇ ହେଲାନି। କାହିଁକିନା ଏପଟେ ମାଆଙ୍କୁ ନେଇକରି ଗଲି ମୁଁ ଆୟୁର୍ବେଦିକ ହସ୍ପିଟାଲ ପାଖରେ ହିଁ ଅଛି। ଦେଖନ୍ତୁ, ମୋ ପଛରେ ଯେଉଁ ବସ୍ଟା ଅଛି, ଏଇଠି ଆମେ ରୁମ୍ ନେଇଛୁ। ଆଉ ଏଇଠୁ ଏପଟେ 50 ମିଟର ଭିତରେ ହିଁ ହସ୍ପିଟାଲ, ଏଇଠୁ 100 ମିଟର ହେଉଛି ମନ୍ଦିର। ତ ଏଇଠି ଆମେ ରୁମ୍ ନେଇଥିଲୁ। ଆଉ ବସ୍ର ଷ୍ଟପେଜ୍ ବି ଏଇଠି, ଯେଉଁଠି ଆମେ ରୁମ୍ ନେଇଛୁ ସେଇଠୁ ବସ୍ର ଷ୍ଟପେଜ୍। ମୁଁ ଜାଣିନଥିଲି ଏଇଟା, ମୁଁ ସକାଳେ ଆଗକୁ ପଳେଇଥିଲି। ତାଙ୍କୁ ଫୋନ୍ କଲା ପରେ ମନ୍ଦିରର, ଏଇଟା ହେଉଛି ମନ୍ଦିର ତରଫରୁ, ଏଇଟା ହେଉଛି ଯାତ୍ରୀ ନିବାସ। ତ ବହୁତ ସୁବିଧା ଅଛି, ମାନେ ସବୁ ପ୍ରକାର ସୁବିଧା ଅଛି, ଖାଇବାଠୁ ଆରମ୍ଭ କରି ରହିବା, ବୁଲାବୁଲି ସବୁ ପ୍ରକାର ଏଇଠି ସୁବିଧା ଅଛି। ଯିଏ ବି ଆସିବେ କିଛି ହଇରାଣ ହେବାର ନାହିଁ ଏଇଠି। କମ୍ୟୁନିକେସନ୍ ହଉ, ଟ୍ରାନ୍ସପୋର୍ଟ ହଉ, ସବୁ ଜିନିଷର ଫ୍ୟାସିଲିଟି ଅଛି ଏଇଠି।
ଆଉ କିଛି ଅସୁବିଧା ନାହିଁ। ବାକି ଏବେ ଟାଇମ୍ ହେଇଗଲାଣି 4:30। ଆଉ 4:30 ହେଇଗଲାଣି। ଗାଡ଼ି ଏଇଠୁ ବାହାରିବ 5:15 ସମଥିଙ୍ଗ ଏମିତି କ'ଣ ବାହାରିବ ଗାଡ଼ି। ତ ଆମର ସବୁ କାମ ସରିଗଲା। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି। ବାକି ଯାହା ବି ଯେତିକି ମୋ ଦ୍ୱାରା ଆଜି ହେଇପାରିଲା, କାହିଁକିନା ମୋତେ ମାନେ ଆଜି ପୁରା ଟୋଟାଲି କ'ଣ ମାଆଙ୍କୁ ଆଉ ପୁରା ଧରି ଧରି ସବୁ ବହୁତ କିଛି ମାନେ ତାଙ୍କୁ ଟିକେ ମାନେ ହେଲ୍ପ ଦରକାର ନା, ଜଣଙ୍କର ସାହାରା ନହେଲେ ସେ ଚାଲିପାରିବନି। ତ ସେଥିପାଇଁ ମୋତେ ଆଜି ପୁରା ମାନେ ସବୁ ଜିନିଷରେ ମୋତେ ରହିବାକୁ ପଡ଼ୁଥିଲା। ସେଥିରେ ଭିଡ଼ିଓ ବି କରିବି ପ୍ଲସ୍ ଇଏ। ଆଉ ପାହାଡ଼ ଉପରେ ଯିବାଟା କ୍ୟାନସଲ୍ କଲି। ମୋତେ ଫାଷ୍ଟ ପ୍ରାୟୋରିଟି ହେଉଛି ତାଙ୍କୁ ନେଇକି। ମୋତେ ଏଇଠି ମାନେ ମୁଁ ବି ପ୍ଲାନିଂ ନଥିଲା କିଛି ଆୟୁର୍ବେଦିକ ହସ୍ପିଟାଲ ଯିବା ପାଇଁ। ଏଇଠି ମୋତେ କହିଲେ କି ନାଇଁ, ଯଦି ଏମିତି କିଛି ହେଉଛି ତାହେଲେ ଏଇଠି ଭଲ ହେଇଯାଆନ୍ତି ଲୋକ। ତଥାପି ଗଲି, ସେଇଠି ଦେଖେଇଦେଲି, ଚେକଅପ୍ କଲି। ବାକି 20 ଦିନ ପାଇଁ ମୁଁ ମେଡ଼ିସିନ ଧରିକି ଆସିଛି। ତ ତା'ର ପଡ଼ିଲା ସବୁ 1800 1900 ଟଙ୍କା, 1875 ଏମିତି କ'ଣ ପଡ଼ିଲା ସବୁ। ତ ମୁଁ ସେଇଟା ଧରିକି ଆସିଛି। ଦେଖିବା 20 ଦିନରେ କେମିତି କ'ଣ। ଆୟୁର୍ବେଦିକ ଭଲ କାମ ଦିଏ ମାନେ ମୁଁ ବି ଶୁଣିଛି। ତ ଦେଖିବା କେମିତି କ'ଣ ହେଉଛି। ଆଉ ତ ଠିକ୍ ଅଛି, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଆଉ ଯେଉଁମାନେ ଭିଡ଼ିଓ ମାନେ ନୂଆ ଆସୁଛନ୍ତି, ଆଟଲିଷ୍ଟ ଦୟାକରି ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ଗୁଡ଼ିଏ ଜାଗା ମୁଁ ବୁଲି ବୁଲି ଆପଣଙ୍କୁ ଦେଖାଏ। ଆଉ ଆଜିକାର ଯେଉଁ ହେଇଥିଲା, ଆଉ ଗୋଟେ ଜିନିଷ ମାନେ ମୁଁ କହିବାକୁ ଭୁଲି ଯାଇଥିଲି। ଯେଉଁଠି ସେଇଟା ପ୍ରସାଦ ଯେଉଁଠି ଦେଖିଲେ, ପ୍ରସାଦରେ ଆକ୍ଚୁଆଲି କ'ଣ ଏପଟ ସାଇଡ଼୍ ମାନେ ଯେଉଁ ଜାଗାକୁ ଯିବ ସେଇ ଫଳ ଖାଇବ ସେଇଭଳିଆ। ସେଇଟା ଟିକେ ମାନେ ଠିକ୍ ଅଛି, ପ୍ରସାଦକୁ ମାନେ ଇଏ କରିବା କଥା ନୁହଁ, ମାନେ ଭଲ ଅଛି, ଚଳିବ। ଯଦି କଟକ ଭୁବନେଶ୍ୱର ସାଇଡ଼୍ରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ ଟିକେ ଅଡ଼୍ ଲାଗିପାରେ ଖାଇବାଟା, କିନ୍ତୁ ଠିକ୍ ଅଛି। ଆଉ ଏଇଭଳିଆ ମନ୍ଦିର, ବହୁ ମନ୍ଦିର ପରିବେଶଠୁ ଆରମ୍ଭ କରି ମନ୍ଦିରର ପୁରା ଟୋଟାଲ୍ ସବୁ ବହୁତ ଭଲ ଅଛି। ନେକ୍ସଟ ଟାଇମ୍ ଯେବେ ଆସିବି ପୁରା ଏକଲା ଆସିବି। ହରିଶଙ୍କର, ନୃସିଂହନାଥ ପ୍ଲସ୍ କପିଳଧାରା ୱାଟରଫଲ୍ ଅଛି ପାଖରେ, ପାଖାପାଖି ବହୁତ ଗୁଡ଼ିଏ ଜାଗା ଅଛି। ତ ସେଇଟା ସବୁ ଟୋଟାଲ୍ ବୁଲେଇକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକିରେ ରହୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।